ସମସ୍ତଙ୍କୁ ଶୁଭକାମନା। ଆଜି ଅନ୍ୟ ଏକ ନୂଆ କବିତା, ଯାହାର ଶୀର୍ଷକ ମର୍ଯ୍ୟାଦାପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। କବିତାଟି ଶୁଣିବା। ନାଥ ରଘୁବଂଶ ମର୍ଯ୍ୟାଦା ପୁରୁଷ, ଦଶରଥ ପ୍ରିୟ ସୁତ, ସତ୍ୟ ଧର୍ମ ପ୍ରାଣ କୌଶଲ୍ୟାନନ୍ଦନ, ସୀତାପତି ନ୍ୟାୟବନ୍ତ। ସ୍ୱଭାବ ସରଳ, ହୃଦୟ ନିର୍ମଳ, ସଚ୍ଚୋଟତା ଯାର ରକ୍ତ। ଅଯୋଧ୍ୟା ନଗର ସେ ରାଜକୁମାର, ଶ୍ରେଷ୍ଠ ସେହି ପିତୃଭକ୍ତ। ତ୍ୟାଗ ସେବା କାମ ପ୍ରତୀକ ଶ୍ରୀରାମ, ତୁଚ୍ଛ କରି ସିଂହାସନ। ପାଳି ପିତୃସତ୍ୟ ଆଜ୍ଞା ପାଇଁ ସେ ତ ବଣକୁ କଲେ ଗମନ। ପିତୃମାତୃଭକ୍ତି ଭ୍ରାତୃତ୍ୱରେ ପ୍ରୀତି, ବିନୟୀ ସେ ସଦାଚାରୀ। ପ୍ରିୟ ପ୍ରଜାଙ୍କର ଅତି ଆପଣାର, ଛାଡ଼ି ହେଲେ ବନଚାରୀ। ନଥିଲା ବିଦ୍ୱେଷ ଈର୍ଷା ଅବିଶ୍ୱାସ, କକେଇ ଘନିଷ୍ଠ ମାତା। ବନବାସ ପରେ ମାତା ଚରଣରେ ସମର୍ପିଲ ନିଜ ମଥା। ରାବଣ ରାଜନ ପଣ୍ଡିତ କାରଣ ପ୍ରତିଷ୍ଠାରେ ନିମନ୍ତ୍ରଣ। ନିଜର ଶତ୍ରୁର ପ୍ରଶଂସା ଜ୍ଞାନର କରିଥିଲ ସନମାନ। ଲଙ୍କାର ଯୁଦ୍ଧରେ ଗର୍ବ ବିନାଶରେ ରାଜା କଲ ବିଭୀଷଣ। ଅଗ୍ନି ପରୀକ୍ଷାରେ ସୀତା ଉତ୍ତୀର୍ଣ୍ଣରେ ସୀତାଙ୍କୁ କଲ ଗ୍ରହଣ। ଏକ ପତ୍ନୀ ବ୍ରତ ନ ହୋଇ ନିବୃତ୍ତ ବିରହେ କାଟିଲ ଦିନ। ହୋଇ ଜଟାଧାରୀ କୋଦଣ୍ଡକୁ ଧରି, ହୋଇ ଜଟାଧାରୀ କୋଦଣ୍ଡକୁ ଧରି ରକ୍ଷା କଲ ଋଷିଗଣ। କାମନା ବାସନା ବିବକରେ ମନା, କାମନା ବାସନା ବିବକରେ ମନା, ଆଦର୍ଶ ନୀତି ତୁମର। ହୃଦୟ କଠୋର ଦୃଢ଼ ଚେତନାର, ଦରବାରେ ନ୍ୟାୟ ଧର, ଦରବାରେ ନ୍ୟାୟ ଧର। ପ୍ରଜା ସୁଖ ଶାନ୍ତି ନିଜର ପ୍ରଶାନ୍ତି, ପ୍ରଜା ଦୁଃଖ ନିଜ ଦୁଃଖ। ରାମ ଅବତାରେ ଦର୍ଶନ ରାଜାର, ରାମ ଅବତାରେ ଦର୍ଶନ ରାଜାର, ଏବେ ବଖାଣୁଛି ମୁଖ, ଏବେ ବଖାଣୁଛି ମୁଖ। ରାମ ନାମ ସାର ଜ୍ଞାନ ଓ ଭକ୍ତିର, ରାମ ନାମ ସାର ଜ୍ଞାନ ଓ ଭକ୍ତିର, ସଦା ଜପ ରାମ ନାମ। ସଂସାର ମାୟାରୁ କାମ କାଳି ମାରୁ, ସଂସାର ମାୟାରୁ କାମ କାଳି ମାରୁ, ପାରି କରେ ରାମ ନାମ, ପାରି କରେ ରାମ ନାମ। ନମସ୍କାର।